କିଣିକି ଏଇଠି ଭାଙ୍ଗି ଖାଇଦେଉଛୁ। ଖଣ୍ଡା ମାଛ ମିଠା ବିଷୟରେ। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ବାଜିଲାଣି 4ଟା। ଆଉ ମୁଁ କେଉଁଠି ଯାଉଛି ନା ମାନ୍ଧାତା ହାଟକୁ ଯାଉଛି। ଆଉ ଚାଲ, ଆଜି କେମିତିକା ମାନ୍ଧାତା ହାଟ, ରଥ ସରିଲା, କେମିତିକା ହାଟ ସବୁ ହେଉଛି ଆଉ କେମିତିକା ଚାଲିଛି ଆପଣ ସେୟାର କରିବା। ଚାଲ, ଆମ ମାନ୍ଧାତା ହାଟଟା ହାଟ ବହୁତ ବଡ଼ ହାଟ, ଆଉ ସେ ହାଟର ସବୁ ପ୍ରକାର ପରିବା ପତ୍ର ସବୁ ଖୁଚୁରି ଫୁଚୁରି ସବୁ ମିଳେ। ଆଉ ଫେର ଆଜି ଶୁକ୍ରବାର ଅଛି, ଆଉ ହାଟଟା କେମିତିକା ଆପଣଙ୍କ ସାଙ୍ଗରେ ସେୟାର କରିବା। ଆଜି ପାଗଟା ଟିକେ ଭଲ ଅଛି, କାରଣ ବର୍ଷା ସକାଳୁ ଉପରୁ କିଛି ହେଇନି। ଭାଇମାନେ ନାଇଁ ଆଗୁଆ ଚାଲି ଆଇଲେଣି ନାଇଁ। ତ ବନ୍ଧୁ ଭାଇ, ଖେଞ୍ଚା ଆଣିକି ବିକୁଛୁ। ଏଟା ହେଉଛି କୁକୁଡ଼ା ହାଟ, ସବୁ କୁକୁଡ଼ା ଏଠି ବିକ୍ରି ଚାଲିଛି, କିଣା ବିକ୍ରି ସବୁ। ସେଠି ଆମର ବଡ଼ ବେପାରୀ ସେ ମୁଣ୍ଡାରେ ଦେଖିପାରୁଥିବେ, ତା କତିକି ଯାଉଛି ମୁଁ। ଆମେ ମାନ୍ତା ହାଟରେ ପହଞ୍ଚିଗଲେ। ଆଉ ଇଏ ପଛପଟରେ ଦେଖିଥିବେ, ଇଏ ହେଉଛି କୁକୁଡ଼ା ନଡ଼ି ହାଟ। ଆଉ ଏପଟରେ ହେଉଛି ଘୁଷୁରୀ ସବୁ ଆଣିକି ଏଠି ରାନ୍ଧିକି ସବୁ ମାନେ ସ୍ପେଶାଲ କରିକି ରାନ୍ଧିକି ଖାଉଛନ୍ତି। ଆଉ ଆଗକୁ ଯିବା, ଘୁଷୁରୀ କାଠି ବିକ୍ରି ହେଉଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଆମ ମାନ୍ଧାତା ହାଟ। ଆଉ ଏପଟରେ ଦେଖିବା ହାଣ୍ଡି ଫାଣ୍ଡି ବିକ୍ରି ହେଉଛି। ଆଉ ସେ ଆଗକୁ ଅଛି ଘୁଷୁରୀ ହାଟ। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ଘୁଷୁରୀ ହାଟ କେମିତିକା, ସେ କେତେ ଲେଖା ଆଜି ଘୁଷୁରୀ ସବୁ ଚାଲିଛି ଦେଖିପାରୁଥିବେ। ଏପଟର ଘୁଷୁରୀ ବିକ୍ରି ହେଉଛି। ଆଉ ଘୁଷୁରୀ କେତେ ଟଙ୍କା ଆଜି ରେଟ୍ ନା 200, 250 ଆଉ 150 ଏମିତିକା ସବୁ ଅଛି। ଆକ୍ଚୁଆଲି ଦେଖିବା ବାଙ୍କା, ଆମର ବାଙ୍କା ବଳିଆ କେଉଁଟା ଖାଇବେ କ'ଣ ନା ଲସି। ଲସିଟା କେକା ମୁଁ ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ, ଏ ଯୋଉ ଘୁଷୁରୀ ପୁଣ୍ଟି ୟା ଦିଅ ଧର। ଦେଖ, ବେଲା ଧରିକି ବଇଛି ଏଠି, ଆଉ ଖାସି ପୁଣ୍ଟି ନାହିଁ, ଝୁଳ ବାହାରିଗଲାଣି, ମୁହଁ ଦେଖୁନି, ଚିହ୍ନି ପାରିବେନି।
ଖାଇଦି କେମିତି ଲାଗୁଛି?
ଏବେ ମାନ୍ତା ହାଟରୁ ହାଟ ଫାଟ ସରିଗଲାଣି, ଆଉ ପଳେଇବା। ଆଉ ଆଗରେ ଆମର ପଛରେ ଚାଲିଛନ୍ତି ଦେଖିବା ବାଙ୍କା। ଏପଟରେ ଠିଆ ହେଇଛି ନା ବଡ଼ ଭାଇ କରୁନା ଭାଇ, ହାଟ ଫାଟ କରିସାରିଲାଣି ଜଣାପଡ଼ୁଛି। ଏବେ କେଉଁଠି ଯିବା ନା ଆମ ପଣସ ହାଟକୁ, ଆଉ ପଣସ କେମିତିକା ରେଟ୍ ସବୁ ବୁଝିବା, ଆଉ କେତେ ପଣସ ଆସିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଚାଲ। ଆଉ ପଣସ ଦେଖିବାର ତ ଆଭେଲେବୁଲ୍ ପୁରା ଅଛି। ଲେମ୍ବୁ, ପଣସ, ନଡ଼ିଆ। ଏପଟରେ ଆମର ଏଇଠି ପଣସ କିଣିକି ଏଇଠି ଭାଙ୍ଗି ଖାଇଦେଉଛୁ। ଦେଖିବା, ସେଠି ପଣସ ଦୋକାନ, ସେଇଠି କିଣିଲା, ଏଇଠି ଆଣିକି ଭାଙ୍ଗି ଖାଇଦେଉଛି। ପଣସଟାର ଦାମ 15 ଟଙ୍କା। ସେପଟରେ ବି ମାଛ ଅଛି। ଖଣ୍ଡା ମାଛ ମିଠା ନାଇଁ କି? ମିଠା ବିଷୟରେ।